ବିଶାଳ ଡାକମେଳା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକର ମେଡିକାଲ ନିକଟରେ ରହିଥିବା କଲ୍ୟାଣ ମଣ୍ଡପଠାରେ ପୋଷ୍ଟ ଅଫିସ ପକ୍ଷରୁ ବ୍ଲକରେ ରହିଥିବା ପଞ୍ଚାୟତଗୁଡ଼ିକର ଶତାଧିକ ଲୋକମାନଙ୍କୁ ନେଇ ଏକ ବିଶାଳ ଡାକମେଳା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆୟୋଜନ କରିଥିଲେ ସ୍ଥାନୀୟ ପୋଷ୍ଟମାଷ୍ଟର କେ ନରସିଂହ ରାଓ ଏବଂ ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ତହସିଲଦାର ଅଜୟ ପ୍ରକାଶ ତିର୍କୀ, ସମ୍ମାନିତ ଅତିଥି ଭାବେ SSP Manish Propada, SSP Pramanand Sahu, OS mail Debaraj Sahu, CDPO Savitri Sahu ଯୋଗଦାନ କରିଥିବା ବେଳେ ଏଥିରେ ଉପସ୍ଥିତ ଥିଲେ ସଞ୍ଜୀବ ଖୋସଲା, ବଳରାମ ମହାପାତ୍ର, ଖଗେଶ୍ୱର ଖୋସଲା, ଅହଂସଧର ରାଉତ, କୃଷ୍ଣ ନାୟକ, କୈଳାସ କନ୍ଦ, ଡାଳୁବେନ୍ୟା, ଅଙ୍ଗନବାଡ଼ି ସୁପରଭାଇଜର ଅଙ୍ଗନବାଡ଼ି ଏବଂ ମହେଶ୍ୱର ଜେନା ଇତ୍ୟାଦି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯାହାର ଆଧାର କାର୍ଡ଼ ନାହିଁ ସେମାନଙ୍କୁ ଆଧାର କାର୍ଡ଼ କରାଇବା, ସରକାରୀ ଯୋଜନା ଯାହା ଯାହା ଡାକ କାର୍ଯ୍ୟାଳୟ ରହିଛି ତାହା ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପଞ୍ଚାୟତ ସ୍ତରରେ ଏକ ବ୍ୟକ୍ତି ବିଶେଷଙ୍କୁ ଚୟନ କରିବା ସହ ମୁଖ୍ୟ ଅତିଥିଙ୍କ ଦ୍ୱାରା ଅନେକଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମକୁ ଆସିଥିବା ବ୍ୟକ୍ତି ବିଶେଷଙ୍କୁ ଧନ୍ୟବାଦ ଅର୍ପଣ ଶିବିରର କେ ନରସିଂହ ରାଓ ସଭାକୁ ପରିସମାପ୍ତ କରିଥିଲେ।